ଭଣ୍ଡ ବାବାଙ୍କ କଳା କାରନାମା। ନିଜକୁ ଏକ ଆତ୍ମଘୋଷିତ ବାସ୍ତୁବାଦୀ କହି ସୁନା ଗହଣା ଠକି ନେବା ସମୟରେ ଘର ଲୋକଙ୍କ ସନ୍ଦେହ ଜାତ ହେବାରୁ ବାବାକୁ ଅଟକାଇ ପୋଲିସରେ ଦେଲେ ଜିମା। ଭଣ୍ଡ ବାବା ଜଣକ ଯାଜପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ନିଜର ନାମ ରବି ଦାସ ବୋଲି ପରିଚୟ ଦେଉଥିବାର ସୂଚନା ମିଳିଛି। କଟକ ଜିଲ୍ଲା ମାହାଙ୍ଗା ଥାନା ବ୍ରହ୍ମଗଦା ଗ୍ରାମରେ ଭଣ୍ଡ ବାବା ଜଣକ ନିଜର କଳା କାରନାମା ଘଟାଇଥିଲେ। ବ୍ରହ୍ମଗଦା ଗ୍ରାମର ଚନ୍ଦ୍ରମଣି ପୃଷ୍ଟି, ସୂର୍ଯ୍ୟମଣି ପୃଷ୍ଟି, ଦୁର୍ଯ୍ୟୋଧନ ପୃଷ୍ଟିଙ୍କ ବାସ୍ତୁଦୋଷ ଥିବା କହି ସୁନା ଗହଣା ତରଳାଇ ବାସ୍ତୁ ଦୂର କରିବା ଆଳରେ ସୁନା ଗହଣା ଠକି ନେଉଥିବା ବେଳେ ଘର ଲୋକଙ୍କ ସନ୍ଦେହ ସୃଷ୍ଟି ହୋଇଥିଲା। ପୋଲିସକୁ ଖବର ଦେଇ ଭଣ୍ଡ ବାବାଙ୍କୁ ଘର ଲୋକେ ଏବଂ ଗ୍ରାମବାସୀ ଅଟକାଇ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ମାହାଙ୍ଗା ପୋଲିସ ପହଞ୍ଚି ଭଣ୍ଡ ବାବାଙ୍କୁ ଗିରଫ କରିବା ସହ ଏକ ସ୍କୁଟି ଗାଡ଼ିକୁ ପୋଲିସ ଜବତ କରି ଥାନାରେ ଅଟକ ରଖି ପଚରାଉଚରା କରୁଥିବାର ସୂଚନା ମିଳିଛି।
ନାଁ କହିବେ, ପରିଚୟ ଦେବେ।
ମୋ ନାଁ ନମିତା ପୃଷ୍ଟି, ଚାପଡ଼ା ପଞ୍ଚାୟତ। ବାବା ସେ ବାବା ନୁହନ୍ତି, ଆସିକି କହିଲେ ମୁଁ ବାସ୍ତୁ ପୂଜା କରେ। ଘରର ଯେତେବେଳେ ଅସୁବିଧା ଅଛି ବାସ୍ତୁ ପୂଜା ପାଇଁ ଡାକିବେନି? ଡାକିବାରୁ ସେ କହିଲେ ହଁ ବାସ୍ତୁ ପୂଜା କରେ, 3ଟା ମନ୍ଦାର ଫୁଲ, ଧୂପ, ଆଉ ପଇସା ନେବିନି, ମାଗଣା କରିବି, ଭଗବାନ ମୋତେ ବହୁତ ଦେଇଛି। ଆମେ ଖୁସି ହେଇଗଲୁ, ଗରିବ ଲୋକ, ଆମର କାମଟା କେମିତି କରିଦେବେ। ଆଉ ବସେଇଲା ପରେ ସେଠୁ କହିଲେ ସୁନା ଦରକାର। ସୁନା କ'ଣ ହବ ନା ପୂଜା, ଆମେ ଜାଣିଛୁ ବାସ୍ତୁ ପୂଜାରେ ସୁନା ଦରକାର। କାନରୁ ଖୋଲ, କାନରୁ ଖୋଲିଲୁ, ଦେଲୁ ପୂଜା ପାଇଁ। ପୂଜା ପାଇଁ ଯେତେବେଳେ ଦେଲୁ ତାକୁ ତଡ଼େଇଲେନି। କ'ଣ ପାଇଁ ତଡ଼ଉଛୁ? ନା ଆଉ ଆମେ ମୁଁ ନେଇଯିବି ସୁନା ତଡ଼ଉଛି, ତମରି ସୁନା ତମ ଧାନ ଦିହରେ 3 ମୁଠା ଧାନ ତା ଦେହରେ ପୁରେଇକି ତମେ ସୁନାଟାକୁ ରଖିବ, 7 ମାସ ପରେ ଖୋଲିବ। ଏଇଆ କହିକି ଆମେ ସୁନା କାନ ଫୁଲ କାଢିଲୁ, ତଡ଼େଇ ଦେଲୁ। ଆମେ କହିଲୁ ଆମ ଜିନିଷ ଅଛି, ସେ ତା ଭିତରେ ସୁନା କାଢିକି ନଉଛି, ଆମେ କେମିତି ଜାଣିବୁ?
ସେଠୁ ଏବେ କଣ କେମିତି ଜାଣିଲେ ସୁନା କାଢିକି ନଉଛି ବୋଲି?
ହେଲେ ଆମ ପୁଅ ଆମ ଦି ଘର ନେଲା ପରେ ଆମ ପୁଅ କତିକି ଆସିଲେ। ପୁଅ କାମ କରୁଥିଲେ, ଆସି ଦେଖିଲା ବେଳକୁ ବାପା ପୂଜା କରୁଛନ୍ତି। ସେଟା କହିଲେ ଏମିତି କ'ଣ ପାଇଁ କରୁଛ? ସେଠୁ ଭିଡ଼ିଓ ଦେଖିଲା, କହିଲା ଇଏ ଭିଡ଼ିଓ କଲା, କହିଲା ଆଉ ସୁନା ତଡ଼େଇଲେ ସୁନା ଏତେ କମିବ କାହିଁକି? ନା ହଁ ସୁନା ତଡ଼ିଲେ କମିବନି। ସେଠୁ ଏମିତି କହିକି ସେଠୁ ପୁଅ ଡାଉଟ୍ ହେଲା, ଡାଉଟ୍ କରିକି ସେଠୁ ସବୁ ଧରିଲା, ଧରିକି ସେଠୁ ତାକୁ ସମସ୍ତଙ୍କୁ ଜଣେଇଲା। ଆଉ ଥାନା ବାଲା ନେଇଛନ୍ତି, ଆମ ଜିନିଷଟା ଆମେ ପାଇବା ଦରକାର ନା। ଆଉ କାର୍ଯ୍ୟ ଭଣ୍ଡ ବାବା ବିଷୟରେ ଦୃଢ଼ କାର୍ଯ୍ୟ ନିଆଯାଉ, ଯେମିତି ହେଲେ ସେ ଦଣ୍ଡ ପାଉ।
ମୋ ନାଁ ହେଉଛି ରଶ୍ମିରଞ୍ଜନ ପୃଷ୍ଟି, ବ୍ରହ୍ମଗଦା ଚାହାପଡ଼ା। ସୁନା ଚୋରି ନୁହେଁ, ମୁଁ ଘରେ ନଥିଲି। ମୁଁ ଘରୁ ଆସିଲା ବେଳକୁ ଏଠି ଘରେ ପୂଜା ହେଉଛି। ବାପାଙ୍କୁ ପଚାରିଲି ଯେତେବେଳେ କ'ଣ ହେଇଛି ନା ବାସ୍ତୁ ପୂଜା ହେଉଛି। ସେ ନନା କ'ଣ କରୁଛନ୍ତି ନା ଧାନ ଏବଂ ଇଏ ସୁନା ନେଇକି ପୂଜା କରୁଥିଲେ। ମୁଁ ଦେଖିଲା ବେଳକୁ ସେ ସୁନାକୁ ଗ୍ୟାସ୍ ଦ୍ୱାରା ସେ ତରଳଉଥିଲା। ମୁଁ ପଚାରିଲି କି ଏଇଟା କ'ଣ ହେଉଛି? ପୂଜାରେ ତ ଯଦି ପୂଜା ହୁଏ ସୁନା ସେମିତି ସୁନା ରଖାଯାଏ, କିନ୍ତୁ ତରଳା ଯାଏ ନା। ସେଥିପାଇଁ ପଚାରିଲି ଯେତେବେଳେ ସେ କହିଲେ ନାଇଁ ଏଇଟା ତରଳା ହେବ। ତାପରେ ମୁଁ ଯେତେବେଳେ ତାଙ୍କର ଭିଡ଼ିଓ କଲି ସିଏ ସେଇଠୁ ହଡ଼ବଡ଼ ହେଲେ, ବୁଝିଲେ କି। ତାପରେ ତାଙ୍କ ବ୍ୟାଗ୍ଟା ମୁଁ ଚେକ୍ କଲି, ତାଙ୍କ ବ୍ୟାଗ୍ରୁ ଏସିଡ଼ି ଆଉ କିଛି ସାମାନ ବାହାରିଲା, ଯାହାଦ୍ୱାରା କି ମୋ ଡାଉଟ୍ ଆସିଲା। ସେଥିପାଇଁ ମୁଁ କମ୍ପ୍ଲେନ୍ କରି ଆଜ୍ଞା।
ଥାନାକୁ ଅଭିଯୋଗ କରିଛନ୍ତି? କଣ ହେଲା ତାପରେ?
ଥାନା ବାଲା ଆସିକି ତାଙ୍କୁ ନେଇକି ଯାଇଛନ୍ତି। ଆଉ 2 ଗ୍ରାମ ଥିଲା, 2 ଗ୍ରାମ 200 ମିଲିଗ୍ରାମ ଥିଲା, ବର୍ତ୍ତମାନ 1 ଗ୍ରାମ 800 ମିଲିଗ୍ରାମ ଅଛି। ନାଇଁ ସେଇ କଥା ଅଭିଯୋଗ କରୁଛି କି ମୋ ଜିନିଷଟା ମୋର ଦରକାର।
ପରିଚୟ ଦେବେ।
ଆଜ୍ଞା, ମୋ ନାଁ ସୂର୍ଯ୍ୟମଣି ପୃଷ୍ଟି, ଘର ବ୍ରହ୍ମଗଦା।
କଣ
ଆସି ପହଞ୍ଚିଲେ, ପହଞ୍ଚିକି ସେଠୁ କହିଲେ ଯେ ଚାପଡ଼ା ଯିବା ପାଇଁ ରାସ୍ତା କୋଉଟା? ମୁଁ କହିଲି ଆଜ୍ଞା ଏଇଟା ଚାପଡ଼ା ନା, ଆଗରେ ଅଛି ଚାପଡ଼ା। କାହା ଘରକୁ ଯିବେ? ମୁଁ ପଚାରିଲି କାହା ଘରକୁ ଯିବେ? ନା ନାଇଁ ମୁଁ ବାସ୍ତୁଦୋଷ କାମ କରେ, ଆଉ ସେ ମୋତେ ଫୋନ୍ ନମ୍ବର ଦେଇଛନ୍ତି ତାଙ୍କର ଘରକୁ ଯିବା ପାଇଁ। ମୁଁ କହିଲି ବାସ୍ତୁଦୋଷ କାମ କରୁଛନ୍ତି ଆପଣ, ଠିକ୍ କରୁଛନ୍ତି ନା? ହଁ ମୁଁ ଜାଣିଛି, ଏସବୁ ବିଷୟରେ ସବୁ ଜାଣିଛି, ଆଉ ବାସ୍ତୁଦୋଷ ମୁଁ କାମ କରେ। ମୁଁ କହିଲି ଆଜ୍ଞା ଆଉ ଆମର ଗୋଟେ ଘର ଏମିତି ନୂଆ ଘର କରିଛି, ଆଉ ଜଣେ କହୁଥିଲା ଯେ ସେ ସୂର୍ଯ୍ୟ ଡିଆଁ ହେଇଛି, ଆଉ କ'ଣ ନା ହଁ ହଁ ମୁଁ କରିଦେବି କରିଦେବି, ତମେ ବ୍ୟସ୍ତ ହୁଅନା, ମୁଁ କରିଦେବି। ଆସି ଦେଖିଲେ, ଦେଖିକି ସେଇଠୁ କହିଲେ ଯେ କହିଲେ ଇଏ ଘର ମୋଡ଼ ହେଇଛି, ଅମୁକ ହେଇଛି, ଢିଙ୍କି ହେଇଛି, ଆଉ ଆର ବାସ୍ତୁଦୋଷ ଅଛି, ଆଉ ଲୋକ ତ 10,000 15,000 ଦେଉଛନ୍ତି ପୂଜା ପୂଜା କରିକିରି, ଆଉ ଆମେ ଏତେ ପଇସା ନେଉନୁ, ପଇସା ପତ୍ର ଆମର ନାହିଁ, ଆମେ ଖାଲି ଧାନ 3 ମୁଠା ଆଉ ଫୁଲ 2ଟା 3ଟା ଫୁଲ ଆଉ ସୁନା 1 ଗ୍ରାମ। ମୁଁ କହିଲି ସୁନା ତ ମୋ ପାଖରେ ନାହିଁ। ଆଉ ମୋ ସ୍ତ୍ରୀ କହିଲା ଯେ ମୋ କାନରେ ଅଛି ସୁନା, ଆଉ ସେଇଆକୁ ଦେଇଦେ। ସେ ସେଇ ସୁନାକୁ କାଢ଼ିକି ଦେଲା। ଦେଲା ଯେତେବେଳେ କହିଲା ତାକୁ ତମେ ତାକୁ ଭାଙ୍ଗିଦିଅ। ମୁଁ କହିଲି ଭାଙ୍ଗି ଦିଆଯିବ କାହିଁ, ସୁନା ତ କାମରେ ଲାଗିବ, ଏଇ ବାସ୍ତୁଦୋଷ କାମରେ ଲାଗେ, ପୂଜା ହୁଏ, ଆଉ ଭାଙ୍ଗିଯିବ କାହିଁ? ନା ନାଇଁ ନାଇଁ ସେଇଟା ଭଙ୍ଗାଯାଏ। ସେଠୁ ଭାଙ୍ଗିଦେଲା ପରେ ତାକୁ ସେଠୁ କ'ଣ କଲା, ନିଜେ ସେଠୁ ଗ୍ୟାସ୍ ଲଗେଇ ତରଳେଇ ଦେଲେ। ତରଳେଇ ଦେଇ ସାରିଲା ପରେ ମୋତେ ସେଠୁ କହିଲେ ତାକୁ ବାଡ଼େଇ ଦିଅ। କହିଲେ ତମେ ଯେତେ ଜଣ ଲୋକ ଅଛ ସେତେ ଜଣ ତମ ପରିବାର ସେତିକି ଜଣ ନାଁରେ ତମେ 8 ପାର ଲେଖା ବାଡ଼ାଅ।
ବାଡ଼େଇ ସାରିଲା ପରେ ସେ ସୁନାକୁ ନେଇକି ସେ ଧାନ ଧୀରେ ପକେଇଦେବ। 7 ମାସ ରଖିବ ତାକୁ ଗୋଟେ ଠାକୁର ଘରେ। ତାପରେ 7 ମାସ ପରେ ସୁନାକୁ କାଢ଼ି ଆଣିବ, ଧାନକୁ ନେଇକିରି ଘର ଚାରିପାଖ ପକେଇଦେବ। ପକେଇଦେଲା ପରେ ତମର ବାସ୍ତୁଦୋଷ କଟିଯିବ। ଆମ ତିନି ଭାଇଙ୍କ ଘରକୁ ଏମିତି କଲେ। ଆଉ ଫାଷ୍ଟ ମୁଁ ମୋର କଲେ, ତାପରେ ମୋ ସାନ ଭାଇର କଲେ, ତାପରେ ମୋ ବଡ଼ ଭାଇର କଲେ। ଆଉ
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଚାହୁଁଛୁ କ'ଣ, ଆମର ଯେଉଁ ଜିନିଷଟା ନେଇଯାଇଛନ୍ତି ଆମେ ତାକୁ କେମିତି ଫେରି ପାଇବୁ, ଆଉ ପାଇଁ କିଛି ଗୋଟା କରାଯାଉ, ଆଉ ଦଣ୍ଡ ଦିଆଯାଉ।
ସେମିତି ଦେଇଦେବୁ, ସେଠୁ ସେ ପଚାରିଦିଅ, କିଛି କହିପାରୁନଥିବେ ପୂର୍ବରୁ।
କ'ଣ ହେଲା? ସୁନା ମେଲ୍ଟ କରୁଥିଲା? କେତେ ଗ୍ରାମ ସୁନା ଥିଲା?
ଇଏ 3 ଗ୍ରାମ ସୁନା। 3 ଗ୍ରାମ ସୁନା ତରଳେଇ ଦେଲା ପରେ ତାକୁ ଗୋଟେ ସୁନା ପୁରା ଛୋଟିଆଟି ହେଇଗଲା। ତାକୁ 8 ପାର ଲେଖା ଗୋଟା ପୁଅ ନାଁରେ ଦିଆହେଉଛି। ସେ 16 ପାର ହେଇଯାଉଛି, ସେ ସୁନାଟା ବଡ଼ ହେଇଯିବ ନା କ'ଣ? ଆପଣଙ୍କର ସୁନା ଏତିକି ଆଉ କ'ଣ? ସେ ସୁନା ଦେଖିଲା ବେଳକୁ ତରଳେଇକି ସେ କାଠ ଦେହରେ ସବୁ ସୁନା ଲାଗିଛି। ସେ ଟୋକା ଆମର ନେଇକି ଗଲା ବୋଲି ବଣିଆ ଦୋକାନକୁ।
କ'ଣ 7 ଗ୍ରାମ ନୋଟ?
ଏଇଟା ଭାଇ କେତେ ଗ୍ରାମ ସୁନା ଥିଲା? ଏଇଟା କେତେ ଗ୍ରାମ ସୁନା ଥିଲା?
7 ଗ୍ରାମ 300 ମିଲିଗ୍ରାମ।
7 ଗ୍ରାମ ଆସିବନି।
ଟଙ୍କା ଥିଲା ସାର୍, ମୁଁ କିଣିଛି।
8600 ନାଇଁ, କେତେ ବର୍ଷ ତଳେ?
ଆପଣଙ୍କ ଘରେ କିଏ ମେଲ୍ଟ କଲା?
15 ବର୍ଷ ଖଣ୍ଡେ ହେଲାଣି।
ହେଲା।
ଏ ବଣିଆ।
ସେଠୁ ମେଲ୍ଟ କଲା ପରେ ଆପଣଙ୍କ କ'ଣ ଡାଉଟ୍ କ'ଣ ଆସିଲା?
ମୋ ଡାଉଟରେ ତ ମୋ ପୁଅ କହିଲେ, ଯେତେବେଳେ ଆମ ଘରୁ ଆସିଲା, ଏଠିକି ଆସିଲା, ବଡ଼ ଭାଇ ଘରକୁ ଆସିଲା, ବଡ଼ ଭାଇ ତ ପୁଅ ଦେଖିଲା ବକନାକରୁ ସୁନା ଦେଖିଛି। ଇଏ ଯେତେବେଳେ କମ୍ପ୍ଲେନ୍ କଲା ବେଳକୁ ସେଠୁ ସାଙ୍ଗେ ସାଙ୍ଗେ କହିଲା, ଆଣେ କେମିତି ତମର ସୁନା କମ୍ ଅଛି ମୁଁ ଦେଖିବି। ସେଠୁ ଫୁଙ୍କିଲା ବେଳକୁ ବଡ଼ ଇଏ ହେଲା। ମୁଁ କହିଲି ତମେ ତ, ମୁଁ ସେଇଠୁ ସନ୍ଦେହ କଲି, ତମେ ତ ମହା ଟାଉଟର ଲୋକ, ଆଉ ତମେ ତ ଏଡ଼ିକି ବକନା ସୁନା ଥିଲା, ଫେଣି ଏଡ଼ିକି ଆଇଲା କେଉଁଠୁ? ନା ଏ ସୁନା ଫୁଲି ଯାଉଛି। ମୁଁ କହିଲି ସୁନା ତ ଫୁଲିଯାଏ। ଏଇ କଥା କହିବା ସକାଶେ ସେ କହୁଛି ଯୋଉ ବସିଲି, ସରପଞ୍ଚ ବାବୁକୁ ଫୋନ କରି ସେଠୁ ଆସିକି ମୁଁ କହିଲି ଆସିଲେ ସେମାନେ ବିଚାର କରିବି।
କଟକରୁ ଅନୁପମା ନାୟକଙ୍କ ରିପୋର୍ଟ, ପ୍ରାୟ ଖବର।